ପ୍ଲେସ୍ କୋଉଟା? ହେ ଭଗବାନ, ଲାଇଫର ବହୁତ ବଡ଼ ଖୁସି। ମୁଁ ଭିତରୁ କାନ୍ଦିବି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ଜମା ବି ଭଲ ନାହିଁ।
क्यों, क्या हुई?
କାହିଁକି ନା ଆଜିକ 23 ଦିନ ହେଲାଣି ମୋ ଦେହ ଖରାପ ଅଛି, ମାନେ ଥଣ୍ଡା ହେଇଛି। ତ ଆଜି ମୁଁ ଭାବିଛି ଗୋଟେ ଗେମ୍ ଖେଳିବି ବୋଲି। ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ଏଇଟା କେଉଁ ଗେମ୍। ତ ଆଜି ମୁଁ ଭାବିଛି କି ମୋ ଦେଇ ସହିତ ଗୋଟେ ଗେମ୍ ଖେଳିବି। ଆଉ ସେ ଗେମ୍ଟା ହେଉଛି ମାନେ ସିଏ ମୋ ବିଷୟରେ କେତେ ଜାଣିଛି, ମୁଁ ତା ବିଷୟରେ କେତେ ଜାଣିଛି। ତ ସେଇ ଗେମ୍ଟା ଖେଳିବା। କିଏ କାହା ବିଷୟରେ କେତେ ଜାଣିଛି ସେଇଟା ଜଣାପଡ଼ିବ ଏଇ ବ୍ଲଗ୍ରେ। ଦେଖିବା ସେ ମୋ ବିଷୟରେ କେତେ କ'ଣ ଜାଣିଛି। ଆଉ ଯଦି କିଛି ଭୁଲ ଭାଲ କହିଲା, ତା ମୁଣ୍ଡଟାକୁ ଛତୁ କରିଦେବି। ଦେଖିବା, ସେ ବାହାରି ତ କହୁଥିଲା ମୋତେ କେତେ ଭଲ ପାଉଛି ବୋଲି, ସେ କେତେ କ'ଣ ଜାଣିଛି। ଚାଲ ତାଙ୍କ କତିକି ଯିବା। ସେ ଏଇଠି ଶୋଇଛନ୍ତି, ଦେଖନ୍ତୁ ଗାଇସ୍। ଚାଲ ଡେରି ନ କରି ତାଙ୍କୁ ଟିକେ ଡାକିଦେବା ଆଉ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ବେଶୀ ଗପିଆ ଆଉ ଆମକୁ ପସନ୍ଦ ନୁହଁ। ତ ଚାଲ। ଏଇ ତ ମ୍ୟାଡ଼ାମ୍ ଶୋଇଛନ୍ତି। ଦେଇ, ଏ ଉଠୁ ଭାଇ, ଆସ ଗୋଟେ ଗେମ୍ ଖେଳିବା। ମୁଁ ଆଜି ଭାବିଛି କି ତୋ ସହିତ ଗୋଟେ ଗେମ୍ ଖେଳିବି। ଆସୁନୁ। ଆଉ 10ଟା କ୍ୱେଶ୍ଚେନ୍ ବି ହେଲା, 10ଟା କ୍ୱେଶ୍ଚେନ୍ ଆଉ 10 ମିନିଟ୍ ସମୟ ଦେଇକି ଆପଣ ଏଇ ବ୍ଲଗ୍ରେ ଯୋଗ ଦିଅନ୍ତୁ। ଆଉ ଲାଷ୍ଟକୁ ଦେଖିବା କିଏ ଜିତୁଛି, କିଏ କେତେ ଆନ୍ସର୍ ଦେଇପାରୁଛି। ହେଲା, ଦେଖିକି
ମୁଁ ଫାଷ୍ଟ କହିଦଉଛି, ମୁଁ କିଛି ଜାଣିନି।
ମୋ ବିଷୟରେ ସେ କିଛି ଜାଣିନାହିଁ ୟାର, କିଛି ଜାଣିନାହିଁ। ମତେ ତୁ ଜାଣିନୁ ନା ଭାରି କହ।
ସେଇଟା ତ ଲାଷ୍ଟକୁ ଜଣା ପଡ଼ିବ, ଏବେ ନୁହଁ। ମୁଁ କହିଦେଲି କ'ଣ ସେଇଟା ସତ ହେଇଯିବ କି?
ହଉ, ଚାଲନ୍ତୁ ଡେରି ନ କରିକି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଟିକେ ଲାଇକ୍ ଆଉ କମେଣ୍ଟ ସେୟାର ଟିକେ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ହେଲା? କାହିଁକିନା ନୂଆ ଭିଡ଼ିଓ ଆସୁଛି।
ଧମକ ଦେଇକି ସବସ୍କ୍ରାଇବ ବଢଉଛି।
ନା, not ଧମକ, ମୁଁ ବହୁତ ପ୍ୟାର ସେ କହୁଛି, ସବସ୍କ୍ରାଇବ୍ କରିଦେବେ ଗାଇସ୍। ତ ଷ୍ଟାର୍ଟ କରିବା ଷ୍ଟାର୍ଟ। ରେଡ଼ି ଅଛ?
ମୁଁ ପୁରା ରେଡି।
କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ରେଡ଼ି ଅଛ?
ହଁ।
ଆନ୍ସର୍ ଫାଷ୍ଟ ଯଦି ଭୁଲ କହିଏ କ'ଣ ହବ? ଏନି କ'ଣ ହବ ଯେ?
ଏମିତି ନୁହଁ କି ମୁଁ କିଛି ଜାଣିନି, ମୁଁ କିଛିଟା ତ ଜାଣିଥିବି ନା। ମୁଁ ଯୋଉଟା ଜାଣିଥିବି ସେଇଟା କହିବି।
ତ ଗେମ୍ଟା ହେଉଛି ଏମିତି କି ମୁଁ ତା ବିଷୟରେ କହିବି, ସେ ମୋ ବିଷୟରେ କହିବ। ମାନେ ତାର କ'ଣ ପସନ୍ଦ ମୁଁ କହିବି ଆଉ ମୋର କ'ଣ ପସନ୍ଦ ନା ପସନ୍ଦ ସେ କହିବ, ହେଲା? ତ ମୋ ବିଷୟରେ ମୁଁ କିଛି କହିଦେଲେ ତ ଠିକ୍ ନୁହଁ। ସିଏ ମୋ ବିଷୟରେ କହିବ, ମୁଁ ତା ବିଷୟରେ କହିବି। ସେଇଟା ହିଁ ଜଣାପଡ଼ିବ କିଏ କାହା ବିଷୟରେ ବେଶୀ ଜାଣିଛି, ହେଲା? ତ ଆପଣଙ୍କ ପାଇଁ ଫାଷ୍ଟ କ୍ୱେଶ୍ଚନ୍ ହେଉଛି।
ଆପଣଙ୍କ ପାଇଁ ମାନେ ତାଙ୍କ ପାଇଁ ନା ମୋ ପାଇଁ?
ତମ ପାଇଁ।
ମୋ ପାଇଁ।
ମାନେ ତମ ପାଇଁ ଫାର୍ଷ୍ଟଟା କ୍ୱେଶ୍ଚନ୍ ହେଉଛି, ମୋର ଫେଭରାଇଟ୍ ଫୁଡ୍ କ'ଣ?
ମାନେ ଏତେ ସମ୍ମାନ ଭିଡ଼ିଓରେ କେବଳ ନା ପଛ ଅଫ୍ ସ୍କ୍ରିନ୍ ନା?
କେବଳ ଭିଡ଼ିଓରେ, ମାଇଣ୍ଡ କରିବ।
ଏତେ ସମ୍ମାନ ଦେଇ ତମେ ତମେ କହୁଛ ନା, ମତେ ସେ ତୁ ବୋଲି କୁହେ।
ଆଉ ତୁ କହ, ବେଶୀ କଥା କହୁଛୁ। ଏତେ ସମ୍ମାନ ଦଉଛି ଭିଡ଼ିଓ, ତଥାପି ତାର ଦେହରେ ଯାଉନି। ଆଉ ସମ୍ମାନ ନଦେଲେ ଜାଣିପାରିବେ।
କ'ଣ ପଚାର?
ତ ଆପଣ, ସରି, ତୋ ପାଇଁ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, ମୋର ଫେଭରାଇଟ୍ ଫୁଡ୍ କ'ଣ?
ଫେଭରାଇଟ୍ ଫୁଡ୍ କ'ଣ ହେଇଥାଏ? ଆଳୁ ଚୋଖା।
ଆଳୁ ଚୋଖା? ମୁଁ ତ ଡେଲି ଖାଏ ଆଳୁ ଚୋଖା, ଆଉ ଫେଭରାଇଟ୍ କେମିତି ହେଇପାରିବ?
ଆଉ କ'ଣ? ଅଣ୍ଡା ଭଜା।
ଖାଇ ଖାଇକି ଅଚୁଆ ଲାଗିଲାଣି ଆଳୁ ଚୋଖା।
ଅଣ୍ଡା ଭଜା, ଅଣ୍ଡା ଭଜା।
ଅଣ୍ଡା ଭଜା, ଅଣ୍ଡା ଭଜା ମୋର ଫେଭରାଇଟ୍? ଅଣ୍ଡା ଭଜା ମୋର ଫେଭରାଇଟ୍ କେମିତି ହେଇପାରିବ?
ତାହେଲେ ଏଇଟା ନୁହଁ। ହୁଁ? ଅଣ୍ଡା ଭଜା ନୁହଁ। ଆଉ
କହିପାରିବିନି।
ଚିଙ୍ଗୁଡ଼ି ପୋଡ଼ା ହେଇକି ଛେଚା ହେଇଥିବ ଯୋଉ, ସେଇଟା।
ପୋଡ଼ା ପୋଡ଼ି ଜିନିଷ ବି ମୁଁ ଖାଏ।
ହୁଁ, ସେଇଟା ଠିକ କଥା। ଚିଙ୍ଗୁଡ଼ି ଯୋଉ ପୋଡ଼ା ହେଇକି, ମାନେ ସେଟା କଞ୍ଚା ଲଙ୍କା ରସୁଣ ଦେଇକି ଛେଚା ହେଇଥିବ, ସେଇଟା ତାର ପ୍ରିୟ। ମୁଁ ଜାଣି ଜାଣି ମାନେ ଡାଉଟରେ କହିଛି, ମୁଁ ଜାଣିନି।
ଠିକ ଅଛି।
ଦେଖିଲୁ, ମୁଁ କହିନା ମୁଁ ନ ଜାଣିଥିନେ ବି ମୁଁ।
ହଉ, ସିଏ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ଦେଇଛନ୍ତି, ତ ତାଙ୍କ ପାଇଁ ଗୋଟେ ପଏଣ୍ଟ। ତ ଆମେ ଏଇଠି ଖାତା ଧରିକି ବସିଛୁ, ଦେଖନ୍ତୁ। ସିଏ ମୋତେ ପଚାରିବ ଆଉ ମୁଁ ତାକୁ ପଚାରିବି, ଆଉ ଏଇଠି ଆମର ପଏଣ୍ଟ ଲେଖା ହବ।
ବେଶୀ ପଏଣ୍ଟ ପାଇଲେ କ'ଣ ମିଳିବ ସେଇଟା ବି କହୁନି।
ଲାଷ୍ଟକୁ ଗୋଟେ ଲେଜ୍ କୁରକୁରି ମିଳିବ ସମସ୍ତେ।
ମୁଁ ଲେସ୍ କୁରକୁରି ଖାଏନି।
ଆଉ କ'ଣ ଖାଉ?
ମୁଁ ସେଇଟାକୁ ବି କହିବିନି।
ତ ଆମେ ପଏଣ୍ଟ ଲେଖିଦେବା, ହେଲା? ତ ଏଇଠି ଆମର ନାଁ ଲେଖା ହେଇଛି, ଦେଖନ୍ତୁ। ଏଇଟା ହେଉଛି ମୋ ନାଁ, ଏଇଟା ହେଉଛି ତା ନାଁ। ତ ତାର ଗୋଟେ ପଏଣ୍ଟ ମିଳିଲା, ମୋର ଜିରୋ। ମାନେ ତାପରେ ସିଏ, ମୁଁ ତା ପଚାରି ସାରିଲି, ତାପରେ ସିଏ ମୋତେ ପଚାରିବେ। ତ କିଏ କେତେ ଆନ୍ସର୍ ଦେଇପାରୁଛି। ଟୋଟାଲ କ୍ୱେଶ୍ଚିନ୍ ହେଉଛି 10ଟା। ତ 10ଟାରୁ କିଏ କେତେ ମାନେ ସିଏ କେତେଟା ଆନ୍ସର୍ ଦେଇପାରୁଛି।
10ରୁ
10ରୁ ସେ କେତେ ରଖୁଛି ଆଉ ସେଇଟା ଦେଖିବା ଆଉ।
ସେଇଟା।
ନେକ୍ସଟ, ନେକ୍ସଟ ହେଉଛି ମୋର ଫେଭରାଇଟ୍ ପ୍ଲେସ୍ କୋଉଟା?
ଫେଭରେଟ୍ ପ୍ଲେସ୍
କହ, କହ।
ଆମ ଯାତ୍ରା ପଡ଼ିଆ।
ହେ ଭଗବାନ, ମୋ ଫେଭରାଇଟ୍ ପ୍ଲେସ୍କୁ ମୁଁ ପୁଣି ଯାଉନାହିଁ, ଏଇଟା ଯାତ୍ରା ପଡ଼ିଆ ରହୁଛି ଫେଭରାଇଟ୍ ପ୍ଲେସ୍।
ତୁ ସେଇଟା କହିଛୁ କି ମୁଁ ଫେଭରେଟ୍ ପ୍ଲେସ୍ ସେଟା ମୁଁ ଯାଉନି, ମାନେ ସେଠି ମୁଁ ମାନେ ଇଚ୍ଛା ଅଛି କିନ୍ତୁ ମୁଁ ଯାଇ ହଉ ପାରୁନି ସେଇଠି।
ଆରେ ଦେଖ, ଫେଭରାଇଟ୍ ପ୍ଲେସ୍ ମାନେ ଆମେ ସେଇଠିକି ଯିବାକୁ ଯେତେ ଥର ଗଲେ ବି ଆମ ମାନେ ମନ ବୁଝିବନି, ସେଇଟା ଆମର ସବୁଦିନ ପାଇଁ ଫେଭରାଇଟ୍ ପ୍ଲେସ୍ ହେଇକି ରହିବ ଆଉ ଆମେ ବାରମ୍ବାର ଯିବାକୁ ଇଚ୍ଛୁକ ହବା।
ମୁଁ ବୁଝିଲି। ମୁଁ ବୁଝିଲି।
ତ ସିଏ ଆମ ଯାତ୍ରା ପଡ଼ିଆଟା ଏତେ ଗନ୍ଧିଆ, ମୁଁ ସେଇଟା ମୋ ଫେଭରାଇଟ୍ ପ୍ଲେସ୍ କରିବି ଆପଣମାନଙ୍କୁ ଲାଗୁଛି।
ଫେଭରେଟ୍ ପ୍ଲେସ୍ ଫେଭରେଟ୍ ପ୍ଲେସ୍ ହଉଛି ଭୁବନେଶ୍ୱର।
ଭୁବନେଶ୍ୱର ଥରେ ଅଧେ ଯାଇଥାନ୍ତି, ହଁ, ଫେଭରାଇଟ୍ ହେଇଥାନ୍ତା। ମୁଁ ତ ମୂଳରୁ ଭୁବନେଶ୍ୱର କିଛି ଜାଣିନି।
ଏଟା ନୁହଁ।
ଏଟା ନୁହଁ ମାନେ ମତେ ସେ ପଚାରୁଛି ଏଟା ନୁହଁ।
ମାନେ ମୁଁ ପୁଣି କ୍ଲିୟର ହେଲେ ପୁଣି ଆଉ କିଛି କହିବି ନା ଆଉ ସେଟା ଠିକ ହେଇଗଲା କଣ ହେଲା ପଚାରିବି ନା?
ନୋ।
ଏଟା ନୁହଁ, ତାହେଲେ ପୁରୀ। ପୁରୀ, ଭୁବନେଶ୍ୱର ଆଗକୁ ପୁରୀ, ସେଇଟା ହିଁ ହେଇଥିବ ଭାବୁଛି।
ଠିକ ଅଛି।
ଠିକ ଅଛି।
ହଁ, ଏତେ ଠିକ କେମିତି କହିଦେଉଛନ୍ତି? ଦେଖନ୍ତୁ, ଆମର କିଛି ବି ସ୍କ୍ରିପ୍ଟେଡ୍ ନୁହଁ, ଭାବିବେନି ଆମେ ସ୍କ୍ରିପ୍ଟେଡ୍। ମୁଁ ତାକୁ
ନା ନା, ଏଇଟା ଆମର କହିବାର, ଏଇଟା ମୁଁ ଟିକେ ଟିକେ ଜାଣିଥିଲି, କାହିଁକି ନା ଇଏ ଜଗାର ଭକ୍ତ, ଜଗାକୁ ବହୁତ ଭଲ ପାଏ, ତ ସେଇଟା ମୁଁ କହିଦେଲି ଆଉ ପୁରୀ।
ଯୋଉ ସ୍କ୍ରିପ୍ଟେଡ୍ କରୁନା, କାହିଁକି ନା ମୁଁ ଜାଣି ଯାଉଛି ମୋ ଉପରେ କେତେ କେତେ ଜାଣିଛି ହେଲା, ମୁଁ ତାକୁ Off camera.
ଏଇଟା କେବଳ ଆପଣମାନଙ୍କ ପାଇଁ ନୁହଁ, ମାନେ ଭିଡ଼ିଓ ପାଇଁ ଏଇଟା ଟୋଟାଲ ନୁହଁ, ଏଇଟା ଆମ ନିଜ ଭିତରେ ବି ମାନେ ଇଏ ଯେ ମୁଁ ସତରେ ତ କେତେ ଜାଣିଛି, ସିଏ ମୋତେ କେତେ ଜାଣିଛି, ଏଇଟା ମାନେ ଆମ ଭିତରେ ବି ସେଇଟା କମ୍ପିଟିସନ୍ ହେଉଛି। ଆପଣମାନଙ୍କ ପାଇଁ କେବଳ ଭାବନ୍ତୁନି ଯେ ଭିଡ଼ିଓରେ ଆମେ କହିବା ପାଇଁ କି ଆପଣମାନେ ଆମେ ସବୁ ଜାଣିଶୁଣି ମାନେ କଥାବାର୍ତ୍ତା ହେଇଯାଇକି ଭିଡ଼ିଓରେ ବସି, ସେମିତି ଜମା ନୁହେଁ। ଏଇଟା ସତରେ ଏଇଟା ଆମର ନିଜ ଭିତରେ କମ୍ପିଟିସନ୍ ହେଉଛି।
ଏଇଟା ବି ଏଇଟା ଧର ଯାହା ଯାହା ଭିତରେ ଏଇ ଗେମ୍ଟା ମାନେ ହବ, ସିଏ ବି ଜାଣିବାକୁ ଚାହେଁ କି ମୋ ବିଷୟରେ କେତେ କ'ଣ ଜାଣିଛି। ତ ସେଥିପାଇଁ ଆମେ କହିଲୁ, ମୁଁ ବସିଥିଲି କି ବି ଭାବିଲି ଏଇ ଗେମ୍ଟା ଗୋଟେ ଖେଳିଦେବା, ଆଉ କ'ଣ କରିବା, ଆଉ ଭିଡ଼ିଓ ନାହିଁ ପକେଇବା ପାଇଁ।
ସତ କଥା ହେଲା, ସେ ମତେ ଯେତେବେଳୁ କହିଲାଣି, ମୁଁ ତାକୁ ପଚାରି ପଚାରି ନାକେ ଦମ କରିସାରିଲି, ମୁଁ କ'ଣ କହିବି, ତୁ କହିଦେ ଟିକେ, ମତେ କହିଦେ। ଜମା କହୁନି।
ଏତେ ସହଜରେ ମୁଁ କହିବି ନା।
ସେ ଜମା ବି କହୁନି ନା, ଭିଡ଼ିଓରେ ହିଁ ତୁ କହିବୁ, ତୁ ଯୋଉଟା ଜାଣିଥିବୁ ସେଇଟା କହିବୁ, କିନ୍ତୁ ମୁଁ କହିଦେବିନି।
ମୁଁ ଜାଣିଛି ବ୍ଲଗ୍ରେ ମାନେ ୟୁଟ୍ୟୁବ୍ ଭିଡ଼ିଓରେ ମୁଁ କେତେ ଦେଖିଛି ସ୍କ୍ରିପ୍ଟେଡ଼, କିନ୍ତୁ ଆମେ ସ୍କ୍ରିପ୍ଟେଡ଼ ବନାଉନୁ। ହଉ ଛାଡ଼, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଖାଲି ଟାଇମ୍ରେ ମୁଁ କ'ଣ କରେ?
ଖାଲି ଟାଇମ୍ରେ ଏଇଟା ତ ସହଜ, ମୁଁ କହିଦେବି। ଖାଲି ଟାଇମ୍ରେ ଇଏ ଶୁଏ, ନାଇଁ ତ ସେ ବିଲେଇକୁ କୁଣ୍ଢେଇକି ଶୁଏ।
समझ रहे हो? समझ रहे हो आप?
ଏଇଟା ସତ କଥା, ହସନ୍ତୁନି, ହସ ହସ ନା, ଏଇଟା ସତ କଥା। ଇଏ ଖାଲି ଟାଇମ୍ରେ ଶୁଏ, ନହେଲେ ଇଏ ଯାଇକି ବିଲେଇ ସାଥିରେ ଲାଗେ, ତା ସାଥିରେ ମାନେ ତାର କ'ଣ ତାର ରିଲେସନ୍ ସେ ଜାଣିଥିବ, ମୁଁ କିଛି ଜାଣିନି। ସେ ତାର କରେ। ସେ ତାକୁ ବହୁତ ଗେଲ କରେ, ସେଥିପାଇଁ।
ଖାଲି ଇଏ କାଇଁ ଏତେ ମାନେ ମତେ ଇଏ କରୁଛି ଖାଲି ଟାଇମ୍ରେ ଖାଲି ଶୋଇପଡ଼େ।
ନା, ଏଇଟା କିନ୍ତୁ ଏଇଟା କିନ୍ତୁ ମୁଁ ଜାଣିଛି, ଏଇଟା ମୁଁ ବି ଦେଖିଛି, ଏଇଟା ମୁଁ ଜାଣିଛି, କହିଦେନି।
ଖାଲି ଟାଇମ୍ରେ ଶୋଇପଡ଼େ, କ'ଣ କରିବା, ଖାଲି ଟାଇମ୍ରେ ଶୁଏ କ'ଣ?
ଇଏ ସତରେ ଇଏ ବେଶୀ ଶୁଏ କୁମ୍ଭକର୍ଣ୍ଣଟା।
ନା ନା, ମୁଁ ବେଶୀ ଶୁଏ ନା। ମୁଁ ମାନେ ଯେତେବେଳେ ମତେ ଫ୍ରି ମିଳିଛି କି ମୁଁ ଘରେ ଯଦି ଥିମି କି ଯାଇଥିବିନି, ମାନେ କଲେଜ ବି ଯାଇନଥିମି।
ନା, କାମ ଟାଇମରେ କାମ, କିନ୍ତୁ ଫାଙ୍କା ଟାଇମରେ ଶୋଇପଡେ।
ମୁଁ ସେତେବେଳେ ହଁ ମୁଁ ଶୋଇପଡ଼େ। ଆଉ ଫୋନ୍ ଦେଖି ଦେଖି କ'ଣ ମାନେ ବିରକ୍ତ ଲାଗିବ, ସେଥିପାଇଁ ମୁଁ ଶୋଇପଡ଼େ। ଭଲ ଶୋଇବାଟା ଭଲ, ବେଶୀ ଶୋଇବାଟା ଭଲ, କିନ୍ତୁ ଶୋଇବାଟା ଭଲ, ଦେହ ପାଇଁ ଭଲ, ମୋ ପାଇଁ ଭଲ।
ସାଙ୍ଗମାନେ, ଏବେ ମୁଁ ତା ବିଷୟରେ କହିଦଉଛି, କିନ୍ତୁ ମୋ ପାଳି ଆସୁନି, ମୋ ବେଳା ଖରାପ।
ହଁ, ତ ବେଳା ଖରାପ କରିଦେମି ରହ ଝିଅ। ଆଉ ଏବେ ଆଙ୍କୁ ମିଳିଲା ଆଉ ଗୋଟେ ପଏଣ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମୋର ଫେଭରେଟ୍ ପର୍ସନ୍ କିଏ? ମାନେ ମୁଁ କାହାକୁ ବେଶୀ ଭଲ ପାଏ ୟା ପସନ୍ଦ କରେ?
ଗୁରୁତ୍ୱ ଦିଏ।
କିଏ?
ଫେଭରେଟ୍ ପର୍ସନ୍ ମାନେ ଆମ ଫ୍ୟାମିଲିରେ ନା ବାହାରେ ବି କହିବି?
କିଏ କୁହନ୍ତୁ? ତୁ ଯାହାକୁ ଜାଣିଥିବୁ କି ହଁ, ଇଏ ତାର ଇଏ ଆକୁ ବେଶୀ ଇମ୍ପୋର୍ଟାଣ୍ଟ ଦଉଛି, ମାନେ ଇଏ
ଆରେ ତୁ ତ କଲେଜ ଯାଉଛୁ ନା, ତ କଲେଜରେ ବି ତୋର କିଏ ହେଇପାରେ, ତୋ ସାଙ୍ଗସାଥି କିଏ ହେଇପାରେ। ମୁଁ ସେଥିପାଇଁ ପଚାରିଥିଲି ଫ୍ୟାମିଲିରେ କି ବାହାରେ କି।
ସାଙ୍ଗସାଥି
ଯଦି କଲେଜରେ କିଏ ନାହିଁ ତାହେଲେ କହିବି, ମୁଁ ତାହେଲେ ଜଣଙ୍କ ନାଁ କହିବି।
କଲେଜର ତ ସାଙ୍ଗସାଥି ସବୁ ଥିବେ ମୋର, ମାନେ
ଫେଭରେଟ୍ ବି ଜଣେ ପ୍ରିୟ ବି ଥିବ, ବେଷ୍ଟ ଫ୍ରେଣ୍ଡ କି।
ନା, ମୋର ସାଙ୍ଗସାଥି ସମସ୍ତେ ମୋ ସାଙ୍ଗ ଅଛନ୍ତି। ତ ମୁଁ କଲେଜ ଯାଏ ହାତ, ମୋର ବି ସାଙ୍ଗସାଥି ବି ଅଛନ୍ତି, ମୁଁ ବି ବହୁତ ଭଲ ପାଏ ତାଙ୍କୁ। ତ ସିଏ ତ ସେ ବିଷୟରେ କିଛି ଜାଣିନଥିବ, କିନ୍ତୁ ମୁଁ ତ କହିବିନି ନା ମୋର କିଏ ଫେଭରେଟ୍ ବୋଲି, ସିଏ ହିଁ କହିବେ ନା। ଆଉ ତ ସିଏ କହୁ।
ମୁଁ କହିବି? ସାଙ୍ଗସାଥି ବିଷୟରେ ମୁଁ ଜାଣିନି ଯେହେତୁ, ତାହେଲେ ମୁଁ ଜଣଙ୍କ ନାଁ କହିବି।
କହ ଜଲ୍ଦି, କେତେ ଟାଇମ୍ ନଉଛୁ?
ତୁ ପଛକୁ ଥିଲୁ, ମୁଁ ଆଗକୁ ଥିଲି। ଫ୍ୟାମିଲିରେ କହିବାକୁ ଗଲେ ସିଏ ବେଶୀ ଭଲ ପାଇବା, ବେଶୀ ମାନେ ଇମ୍ପୋର୍ଟାନ୍ସ ଜଣକୁ ଦିଏ।
ସିଏ ହେଉଛି ମୋ ସାନ ଭାଇ, ତା ଛଡ଼ା ଆଉ କେହି ହେଇନଥିବେ ବୋଧେ। ସାନ ଭାଇ।
ହଁ, ମୁଁ ଟିକେ ମୋ ନନାକୁ ଟିକେ ବେଶୀ ଭଲ ପାଏ।
ନନା ଡାକେ ମୁଁ, କିନ୍ତୁ ଆପଣମାନେ ବୁଝି ନ ପାରିବେ ବୋଲି ମୋ ସାନ ଭାଇ ଡାକେ।
ମାନେ ମୋ ଭାଇ ସିଏ, କିନ୍ତୁ ମୁଁ ତାକୁ ନନା ବୋଲି ଡାକେ। ତ ଏଇଟା ବି ସେ ଠିକ ଆନ୍ସର ଦେଇଛି। କ'ଣ ମୁଁ ବୁଝିପାରୁନାହିଁ, ସବୁରୁ ଠିକ ଆନ୍ସର ଦେଇ ଦଉଛି। ର ତତେ ଏଥର ମାନେ କଷ୍ଟିକିଆ ମାନେ
କଷ୍ଟିକିଆ କଣ ପଚାରିବେ? ଏ ପ୍ଲସ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ ନା କଣ? କଷ୍ଟିକିଆ ପଚାରିବେ।
ମାନେ କଷ୍ଟିକିଆ ମାନେ ବୁଝିପାରୁନା। ଏଥର ମୁଁ ଏମିତିଆ କ୍ୱେଶ୍ଚିନ୍ ପଚାରିବି, ଦେଖି ସେ ଆନ୍ସର ଦେଇପାରୁଛି କି ନାହିଁ। ତ ଏଇଟା ବି ସେ ଆନ୍ସର ଦେଇଦେଲା, ତ ତାକୁ ବି ଗୋଟେ ପଏଣ୍ଟ ମିଳିଗଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ମୁଁ କୋଉ ଭଗବାନଙ୍କୁ ବେଶୀ ମାନେ?
ଏଇଟା ତ ମୋର ବାଁ ହାତର ଖେଳ, ଏଇଟା ହଉଛି ଜଗନ୍ନାଥ, ଜଗା ଠାକୁର।
ଠିକ ଅଛି।
କାହିଁକି ନା ଜଣେ ଯଦି ପୁରୀକି ଯିବା ପାଇଁ ଭଲ ପାଉଛି, ସେ କାହିଁକି ଜଗାକୁ ନା? ମୁଁ ଫାଷ୍ଟରୁ ବି କହିଛି ଏ ଜଗାର ଭକ୍ତ ବୋଲି, ସେଇଟା ମୁଁ ଜାଣିଛି।
ହଉ, ଆନ୍ସର ଦେଇଦେଇଛି ତ ବହୁତ ଖୁସି।
କେତେ ପଏଣ୍ଟ ମିଳିଛି? 7 ପଏଣ୍ଟ ମିଳିଯାଇଛି ମତେ ଇଏ। କିନ୍ତୁ ମୋ ବେଳେ ଆସିଲେ ମୋ ମୁଣ୍ଡ ଖରାପ ହେଇଛି।
ତୋ ବେଳକୁ ଆସିଲେ କ'ଣ ତୁ ତ ମତେ ପଚାରିବୁ ନା ମୋର?
ମୁଁ ପଚାରିବି ଯେ ହେଲେ କିନ୍ତୁ ଇଏ କଣ କହୁଛି ମୁଁ ସେଇଟା ମୁଁ ଯେମିତି ତାକୁ ମାନେ ଇଏ କରିକି
ନା, ଅବଶ୍ୟ ମୁଁ କମ୍ ପଏଣ୍ଟ ନେବି, କିନ୍ତୁ ସିଏ ତ ମନ ଦୁଃଖ କରିବ ନା, କାହିଁକିନା ମୁଁ ତା ବିଷୟରେ କିଛି ଜାଣିନଥିବି। ଏମିତିରେ ବି ସିଏ ଘରେ ନଥିଲା, ତ ମୁଁ ତା ବିଷୟରେ ଏତେ ବି କିଛି ଜାଣିପାରିବିନି। ଦେଖିବା, ଟ୍ରାଏ କରିମି, ମାନେ ଟ୍ରାଏ କରିମି ତା ବିଷୟରେ। ହଁ, ମୁଁ ଟ୍ରାଏ କରିମି ତାର ସବୁ ଫେଭରେଟ୍ ଜିନିଷର ଆନ୍ସର ଦେବାର। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏମିତି କୋଉ ଜିନିଷ ଯୋଉଟା ମୁଁ ଆଜି ପର୍ଯ୍ୟନ୍ତ ଖାଇନି କିନ୍ତୁ ମୋର ପସନ୍ଦ, ମାନେ ଫେଭରେଟ୍?
ପସନ୍ଦ ଖାଇନି, ପସନ୍ଦ ଖାଇନି, କଣ ଦହିବରା ଆଳୁଚପ ହେଇଥିବ ଆଉ କଣ?
ଦହିବରା ଆଳୁଚପ ମୁଁ କଣ ଖାଇନି?
ଆଉ ଗୁପଚୁପ?
ଗୁପଚୁପ ଡେଲି ସକାଳୁ ଉଠି ଗୁପଚୁପ ଖାଉଛି। କଣ କଥା କହୁଛି, ଡେଲି ଯାଉଛି।
ଆଉ
कौन है ये लोग? कहां से आते हैं ये?
ସକାଳୁ ଉଠୁଛି, ସାଇକେଲ ଧରୁଛି, ଯାଉଛି ଗୁପଚୁପ ଖାଇବାକୁ। କଣ କହୁଛି?
ଆଉ କଣ?
କିନ୍ତୁ ଏବେ ଟିକେ ଗୁପଚୁପକୁ ଆମ ଦହିବରା ଅଧିକ ହେଇଗଲାଣି।
ଖାଇନି ପୁଣି ପସନ୍ଦ, ମାନେ ସେ ଜିନିଷଟା ସେ ଖାଇନି।
କହ କହ, କଣ?
ଅଣ୍ଡା ରୋଲ ଇଏ ଖାଇଛି, ମୁଁ ବି ଆଣିଥିଲି, ମୁଁ ନିଜେ ହିଁ ଆଣିଥିଲି ତା ପାଇଁ।
ଅଣ୍ଡା ରୋଲ, ଯିଏ ଶଳା କାଲି ଜନ୍ମ ହେଇଥିବ ସିଏ ଆଜି ବି ଅଣ୍ଡା ରୋଲ ଖାଇଥିବ। ଅଣ୍ଡା ରୋଲ କୁଆଡ଼େ ମୁଁ ଖାଇନାହିଁ।
ସିଙ୍ଗଡ଼ା।
ଡେଲି
ମୁଣ୍ଡ ଖରାପ ହେଇଗଲା, ମୁଁ ଏଇଟା କହିପାରିବିନି।
ଡେଲି ସନ୍ଧ୍ୟାବେଳେ ମୋ ଜେଜେ ସିଙ୍ଗଡ଼ା ନେଇକି ଆସେ ଆମ ଘରେ, ଆମେ ଡେଲି ଖାଉ। କହୁଛି ସିଙ୍ଗଡ଼ା।
ମୁଁ କହିପାରିବିନି ଏଇଟା, ମୁଁ ଜାଣିନି ଏଇଟା।
ହେଇ, ତୁ ଏଇଟା କହିପାରିବୁନି।
ମୁଁ ଏତେଟା କହିଲେ କୋଉଟା ହେଲାନି ତ ମୁଁ କଣ କହିବି?
ଏଇଟା ସେ କହିପାରିଲାନି, ମୋ ବିଷୟରେ ଜାଣିନି ମୋ ବିଷୟରେ।
ମୁଁ କେମିତି ଜାଣିବି ସିଏ ତ କଣ ଖାଉଛି ନ ଖାଉଛି, ମାନେ କୁଆଡେ ଯାଉଛି କଣ ଖାଇଦଉ, କୋଉଟା ଏମିତି ଖାଇନି ଯୋଉଟା ତାର ଫେଭରେଟ୍। ଆମ ଘରକୁ ବି ସେମିତି କିଛି ଆସେନା, ମୁଁ ଜାଣିନି। ବ୍ରେଡ୍ ଚପ୍, ବ୍ରେଡ୍ ଚପ୍ ଏଇ ମାନେ ଭିଡ଼ିଓରେ ବି ପକେଇଛି, ସେ ଖାଇଥିଲା। ବ୍ରେଡ୍ ଚପ୍ ବି କହିଥାନ୍ତି, ବ୍ରେଡ୍ ଚପ୍ ଖାଇଛି।
ବ୍ରେଡ୍ ଚପ୍ ଖାଇଛି।
ଏମିତି କୋଉ ଜିନିଷ ସେ ଖାଇଛି ଯୋଉଟା ସେ ଖାଇ ନାହିଁ, ସେଟା ତାର ଫେଭରେଟ୍। ଏ ଆପଣମାନେ ଗୋଟେ କଥା ମାନେ ଶୁଣନ୍ତୁ, ବୁଝନ୍ତୁ ଯେ ଇଏ ଏ ଜିନିଷଟା ଇଏ ଖାଇନି, ପୁଣି ୟାର ଫେଭରେଟ୍ କେମିତି ହେଲେ, ମୁଁ ସେଟା ବୁଝିପାରୁନି।
ହଁ, ସେମିତି ଜିନିଷ ଅଛି।
କଣ? ମୁଁ ତ କହିପାରିବିନି, ଇଏ କହିଦବ।
ଆପଣମାନେ ନା, ନା, ମୁଁ କହିବିନି। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ସେମିତି ମାନେ ଏମିତି କୋଉ ଜିନିଷ ମୁଁ ହୁଏ କି ଆପଣମାନେ ହୁଅନ୍ତୁ, କିନ୍ତୁ ଖାଇନାହାନ୍ତି, କିନ୍ତୁ ଆପଣମାନଙ୍କର ସବୁଠୁ ଫେଭରେଟ୍, ମାନେ ଖାଇବାକୁ ସେଟା ଇଚ୍ଛା ଅଛି ଆଉ ମାନେ ସ୍ୱପ୍ନ ଅଛି ବି ମୁଁ ବି ଦିନେ ସେଇ ଜିନିଷ ଖାଇପାରନ୍ତି କି। ସେଇଟା ଏମିତି ମାନେ ସେଇଟା ବହୁତ ବଡ଼ ଜିନିଷ, ଯିଏ ଖାଇଛି ସେ ଧନ୍ୟ। ମାନେ କ'ଣ କହିବି, ସେ ସେଟା ସେ ଖାଇକି ତାର ଜୀବନ ଧନ୍ୟ ହେଇଯାଇଛି। ଆଉ ଆପଣମାନେ ଯଦି କହିଦେଲେ ତାହେଲେ କ'ଣ କହିବି। ନେକ୍ସଟ ବ୍ଲଗରେ ଆପଣମାନେ ଯାହା ବି କମେଣ୍ଟ କରିବେ, ଆମେ ସେଇ ଭିଡ଼ିଓ ହିଁ ଆଣିବୁ। ଏଇଟା ଆମର Promise.
ଦେଖିବା। ମୁଁ ତ କହିପାରିଲିନି, ଆପଣମାନେ କହିପାରୁଛନ୍ତି କି ନାହିଁ।
ଏଇଟା ବି ମୁଁ ସିକ୍ରେଟ୍ କହିବିନି। ମୁଁ ଦେଖୁଛି ଆପଣମାନେ ବି କହିପାରୁଛନ୍ତି କି ନାହିଁ। ହେଲା ତ ଆଙ୍କୁ ଏବେ ମିଳିବ 0 ପଏଣ୍ଟ। ଇଏ କହିପାରିଲେନି। ଦେଖନ୍ତୁ, ଆଙ୍କୁ ଏବେ ଯିବ 0। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଫ୍ୟାମିଲିରେ ମୁଁ କାହାକୁ ବେଶୀ ଭଲ ପାଏ?
ଆମ ଫ୍ୟାମିଲିରେ ଆଉ କଣ ପଡ଼ିଶା ଘର ଫ୍ୟାମିଲିରେ? ଆମ ଫ୍ୟାମିଲିରେ କହୁଛି, ଏକରେ ହସୁଛି।
ହଁ ତ ମାରୁଛି ନା, ଆଉ କ'ଣ କରିବି?
ଆମ ଫ୍ୟାମିଲିରେ କାହାକୁ ବେଶୀ ଭଲ ପାଉ?
ମତେ ତ କେବେ ଭଲ ପାଉନଥିବୁ ମୁଁ ଜାଣିଛି। ଆଉ ବାକି ରହିଲା ବୋଉ, ବୋଉ ହେଇଥିବ। ବୋଉ, ବୋଉ ବି ନୁହଁ, ମା, ନନା, ସେଇ ନନା, ସେଇ ନନା, ସେଇ ନନାରେ ହିଁ ରହିବ, ଆଉ ସିଏ ବଦଳିବନି।
ଦେଖନ୍ତୁ, ସିଏ ହେଉଛି ମୋ ଫେଭରେଟ୍ ମଣିଷ, ମାନେ ମୋ ଫେଭରେଟ୍ ପର୍ସନ୍। ତ ମୁଁ ତାଙ୍କୁ ଭଲ ମାନେ ଭଲ ପାଏ। ଏଟା କ'ଣ ମୁଁ ଏମିତି ମାନେ ଆମ ଫ୍ୟାମିଲି ମୁଁ କାହାକୁ ବେଶୀ ଭଲ ପାଏ ବେଶୀ, ସିଏ ହେଉଛି ଏଇ ମ୍ୟାଡ଼ାମ୍ ଜଣକ।
ସତରେ ମୁଁ ମା, ମୁଁ କେବେ ଭାବିନଥିଲି।
ଏଇଟା ବି ସେ କହିପାରିବ।
ଫାଷ୍ଟ ବି କହିଛି ମୁଁ ତ କେବେ ହେଇନଥିବି।
ସେ କିନ୍ତୁ ହେଇନଥିବେ କହିଲା, କିନ୍ତୁ ସିଏ ହିଁ ତ ମୁଁ ଆକୁ ବେଶୀ ଭଲ ପାଏ। ତ ଜାଣିଥିବେ ଭଉଣୀ ଭଉଣୀର ସମ୍ପର୍କ ଆଉ ବଣ୍ଡିଙ୍ଗ ଆଉ ତ ମୁଁ ତାକୁ ବେଶୀ ଭଲ ପାଏ।
ବଣ୍ଡିଂ।
ହଁ, ମୁଁ ଆମ ଫ୍ୟାମିଲିରେ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ତ ଆପଣମାନେ ଟିକେ ଭାବନ୍ତୁ, ତ ଯାହା ସହିତ ଆପଣମାନେ ବେଶୀ ମିଶିଥିବେ ତ ତାକୁ ହିଁ ବେଶୀ ପସନ୍ଦ କରୁଥିବେ କି ଭଲ ପାଉଥିବେ ନା। ଆଉ ତ ମାନେ ନିଜ ବୋଉ ସାଙ୍ଗରେ କି ମା ସାଙ୍ଗରେ ଯାହା ବି ହଉ ମିଶନ୍ତୁ ପଛେ, କିନ୍ତୁ ସେମାନଙ୍କ ସହିତ ମାନେ ସେଇ ସବୁ କଥା ସେୟାର କରିହେବନି କି ଯେଉଁ ସବୁ ମାନେ ଭଉଣୀ ଭଉଣୀ ସହିତ ଯେଉଁ କଥାଟା ସେୟାର କରିବ, ସେଇଟା କ'ଣ ମା ମାନେ କି ବୋଉମାନଙ୍କ ସହିତ ସେୟାର କରିହେବ କି? ତ ସେଥିପାଇଁ ୟା ସହିତ ମୁଁ ସେୟାର କରିଦିଏ। ତ ଇଏ ୟାକୁ ହିଁ ମୁଁ ବେଶୀ ଭଲ ପାଏ। ଆଉ କମନ୍ କଥା ହେଉଛି, ମା ମାନଙ୍କୁ ତ ସମସ୍ତେ ଭଲ ପାଏ, ଆଉ ମୁଁ କ'ଣ କେଉଁ ଅଲଗା ଗ୍ରହରୁ ଚାଲି ଆସିଛି ଯେ ମୁଁ ଭଲ ପାଏନି? ମୁଁ ବି ବହୁତ ଭଲ ପାଏ।
ତୁ ଚାଇନାରୁ ପଳେଇ
ମୁଁ ଚାଇନାରୁ ଆସିଛି। ଚାଇନାରୁ ଆସିଲେ ବି ସେ ମାକୁ ହିଁ ଭଲ ପାଏ। କିଏ କାହା ମାକୁ ନ ଭଲ ପାଏ? ମାନେ ବୋଉକୁ କିଏ ନ ଭଲ ପାଏ? ମୁଁ ବି ଭଲ ପାଏ, ସମସ୍ତେ ଭଲ ପାଆନ୍ତି। କିନ୍ତୁ ମୁଁ ଗୋଟେ ଝିଅ, ତ ମୁଁ ମା ସହିତ ସେସବୁ କଥା ସେୟାର କରିପାରିବିନି ଯୋଉଟା ସବୁ ମୁଁ ଭଉଣୀ ସହିତ ସେୟାର କରିପାରିବି, ନୁହେଁ କି?
ରାଇଟ୍।
ତ ସେଥିପାଇଁ ମୁଁ ତାକୁ ଟିକେ ଭଲ ପାଏ।
ଓହୋ।
ହେଲା?
କେତେ ପ୍ୟାର!
ତ ଏଇଟା ବି ତାକୁ ଜିରୋ ମିଳୁଛି, କାହିଁକିନା ସିଏ ମୋର ପସନ୍ଦ, ମାନେ ପସନ୍ଦର ମଣିଷ। କାହାକୁ ବେଶୀ ଭଲ ପାଏ ସେ କହିପାରିଲନି। ଆଳୁ, ସେଥିପାଇଁ ଆପଣଙ୍କୁ ଆଳୁ ଦିଆହେଉଛି।
ଲାଷ୍ଟକୁ ଆମେ ଭାଜି ଖାଇଦେବା, ଟେନସନ୍ ନାହିଁ।
ତ ଏବେ ଆସିବ
ସେମିତିରେ ବି ଆମ ଘରେ ଆଜି ଆଳୁ ସରିଯାଇଛି।
ଏବେ ଆସିବ ମୋର ହାପି ମୋମେଣ୍ଟ କୋଉଟା?
ହାପି ମୋମେଣ୍ଟ, ହାପି ମୋମେଣ୍ଟ, ଏଇ ଆକୁ ଗୋଟେ ଲେସ୍ କୁରକୁରେ ଆଣି ଦେଇଦେବି, ଖୁସି ହେଇଯିବ। ସେଇଟା ହାପି ମୋମେଣ୍ଟ ହେଲାନି?
कौन है ये लोग? कहां से आते हैं ये?
ମୁଁ ସେ 5 ଟଙ୍କା ଧରି ମୁଁ ଦୋକାନ ଯାଇ ଲେସ୍ କରିବି, ତାହେଲେ ମୁଁ ଖୁସି ହେଇଯିବି। ଡେଲି ଖାଲି ଖୁସି ହେଉଥିବି ନା। ଆହୁରି ହାପି ମୋମେଣ୍ଟ ଗୋଟେ ହିଁ ଥାଏ, ହେଲା। ଆଉ ଖାଲି ଲେସ୍ କୁରକୁରେ ଖାଇଦେବ ଗୋଟେ ହାପି ମୋମେଣ୍ଟ। ହାପି ମୋମେଣ୍ଟ ଗୋଟେ ହିଁ ଥାଏ, ମାନେ ଯେତେବେଳେ ଆମେ ଅଧିକ ଖୁସି ହେଇଯାଇଥିବା, ଗୋଟେ ସରପ୍ରାଇଜ୍ କିମ୍ବା କ'ଣ ଏକ୍ସେଟ୍ରା ଏକ୍ସେଟ୍ରା ଦେଖି ମାନେ ଖୁସି ହେଇଯାଇଥିବା, ସେଇଟା ହେଉଛି ଆମର ହାପି ମୋମେଣ୍ଟ। ନୁହଁ କି ହଁ ମୋତେ ଯେତେ ଥର ତମେ ଲେସ୍ କୁରକୁରେ ଦେବ ମୁଁ ସେତେ ଥର ଖାଇବା ଖୁସି ହେଇଯିବି। ଇଏ କି କଥା କହୁଛି ମୁଁ ବୁଝିବା ନାହିଁ। कहना क्या चाहते हो?
अरे, कहना क्या चाहते हो?
यही कहना चाहती हूँ कि हैप्पी मोमेंट।
କୁହନ୍ତୁ, ଜଲ୍ଦି କୁହନ୍ତୁ। Countdown 1 Two, 3, 4।
ହେଇର countdown start କଲା। ହାପି ମୋମେଣ୍ଟ ୟାର ହଉଛି ହାପି ମୋମେଣ୍ଟ, ହାପି
अबे जल्दी बोल, कल सुबह पनवेल निकलना।
Moment, happy.
ଏଇଟା ବି ସେ କହିପାରିବେନି।
ହୁଁ, ମୁଁ କହିବି, ରହ ତୁ।
କହିପାରିବନି।
କଣ ହାପି ମୋମେଣ୍ଟ?
ଯଦି ମୁଁ ତାକୁ କେବେ କହିଥାଏ ତାହେଲେ ତ ମାନେ ଏବେ ନୁହଁ, ମାନେ ମୁଁ ଯଦି କେବେ କହିଥାଏ କି ଦେଇ ମୁଁ ଏଇଟାରେ ଖୁସି, ତ ସେ ସେଇଟା କହିପାରେ, କିନ୍ତୁ ମୁଁ ଭାବୁଛି ସେ କହିପାରିବେନି।
Happy moment କଣ? ଆମେ ଆର ମୁଁ ମନେ ପକଉଛି ନା।
ହଉ, ମନେ ପକା।
ଆମେ ଆରଡ଼ି ଯାଇଥିଲୁ ଯେବେ, ସେବେ ତ ଇଏ ପୁରା କାନ୍ଦିକି ଯାଇଥିଲା।
ମନେ ପକେଇ।
ଇଏ ଏତେ ହାପି ବି ନଥିଲା। ଆଉ ହାପି ମୋମେଣ୍ଟ
କାନ୍ଦି କାନ୍ଦି ମତେ ଜ୍ୱର ହେଇଯାଇଥିଲା, ମୁଁ ଯାଇଥିଲି ଠାକୁର।
ଆମେ ଆରଡ଼ି ଯାଇଥିଲୁ। ଆଉ ତାହେଲେ ହଁ, ମନେ ପଇଲା, ଯୋଉ ମୋ ମାମୁଁ ଘର ଲୋକ ମାନେ ପୁରୀ ଯାଇଥିଲେ, ଆକୁ ବି ସାଥିରେ ନେଇକି ଯାଇଥିଲେ ବୋଧେ, ସେଇଟାରେ ବେଶୀ ଖୁସି ଥିବ। ସେଇଟା ବୋଧେ ତାର ହାପି ମୋମେଣ୍ଟ ହେଇଥିବ ବୋଧେ, ମୁଁ ଭାବୁଛି ସେଇଟା କି? ଇସ୍, ୟେସ୍, ମୋର ଠିକ ହେଇଛି।
ଇସ୍, ଠିକ ଠିକ କହିଦେଇଛି। ଆମର ଠିକ କହିଦେଲା। ଆଉ କ'ଣ ଜାଣିଛି, ଆଉ କେବେ ଗୋଟେ କହିଦେଇଥିବି, ଆଉ ମାନେ ଏବେ ନୁହଁ, ମାନେ କେବେ ଗୋଟେ କହିଦେଇଥିବି କି ମୁଁ ମାନେ ଏଇ ଦିନ ନା, ମାନେ ମୁଁ କହୁଛି କି ମୁଁ ଯୋଉଦିନ ଯାଇଥିଲି କି ମୁଁ ତାକୁ ଫୋନ ବି କରିଥିଲି କି ମୁଁ
ମାନେ ମୁଁ କହିଦଉଛି ହେଲା, ସେ ହଁ, ସେଇଦିନ ସେ ମତେ ଫୋନ କରି କହୁଥିଲା, ମୁଁ ଆଜି ବହୁତ ଖୁସି ଅଛି, ମୁଁ ଆଜି ମୋ ଜଗା ପାଖକୁ ଯାଉଛି।
ମାନେ ଦେଖ ରାତି ରାତି 9ଟାରୁ ସକାଳ 6ଟା ଯାଏ ମାନେ ଟ୍ରାଭେଲ କରିବା, ତାପରେ ଯାଇକି ମାନେ ଜଗା ପାଖରେ ପହଞ୍ଚିବା, ତ ରାତିର ଯୋଉ ମାନେ ମଜାଟା ସେଇଟା ଆଉ ନାହିଁ।
ତ ସେଇଟା ମୋର ଏବେ ମୋ ମନେ ପଡିଲା।
ଆଉ ପୁଣି ଯାଉଥିବା ଆମେ ଜଗାକୁ ଦେଖା କରତେ, ତ ସେଇଟା ହିଁ ଅବଭିୟସଲି ମୋ ଲାଇଫ୍ରେ ବହୁତ ବଡ଼ ଖୁସି। ତ ସେଇଟା ହିଁ ମୁଁ ବହୁତ ଖୁସି ହେଇଥିଲି। ତ ସେ ସେଇଟା କହିଦେଲା, ଗୋଟେ ପଏଣ୍ଟ ମିଳିଲା। ଆଉ ଲାଷ୍ଟ ହେଉଛି ହାପି ଏଣ୍ଡିଙ୍ଗ ନୁହେଁ, ସ୍ୟାଡ଼ ଏଣ୍ଡିଙ୍ଗ, ମାନେ ସବୁଠାରୁ ଦୁଃଖୀ ମୁଁ କେବେ ହେଇଥିଲି?
ଇଏ ତ ଏନି ଟାଇମ୍ କାନ୍ଦେ, ଆଉ ଦୁଃଖୀ କ'ଣ?
ମୁଁ କାହିଁ କାନ୍ଦିବି? ମୁଁ କାହିଁ କାନ୍ଦିବି?
ମାନେ ଟିକେ ଟିକେ କଥାରେ ସେ ବହୁତ ମାନେ ମାନେ କାନ୍ଦେନି, ଆଖିରେ ଲୁହ ଆସେନି, କିନ୍ତୁ ଭିତରୁ ଟିକେ।
ମୁଁ କାନ୍ଦେନି। ହଁ, ତୁ ଆଉ ମତେ ଇମୋସନାଲି କରନା।
ସିଆଡ଼େ ହେଇଯାଏ।
ତୁ ମାନେ ଏଠି ମୁଁ ଭାବୁଛି ବୋଧେ ଫିଲ୍ମ କି ସିରିଏଲ ଚାଲିଛି, ଭିତରୁ କାନ୍ଦୁଛି। ମୁଁ ଗୋଟେ ହିରୋଇନ, ମୁଁ ଭିତରୁ କାନ୍ଦିବି?
ହିରୋଇନ ମାନଙ୍କର ବି ଲୁହ ଆସେ, କିନ୍ତୁ ତୋର ଆସେନି।
ହିରୋଇନ, ହଁ, ମୋର ଲୁହ ଆସେନି। କ'ଣ 2 ଦିନର ଜୀବନ, ଖାଇ ପିଇକି ଖୁସି ହେବା କଥା।
ସ୍ୟାଡ ମୋମେଣ୍ଟ, ସ୍ୟାଡ ମୋମେଣ୍ଟ କ'ଣ? ଛୋଟବେଳେ ଆକୁ ଗୋଟେ ଜଣେ ଚାପୁଡ଼ି ମାରି ଦେଇଥିଲା, କାନ୍ଦି କାନ୍ଦି ପଳେଇ ଆସିଥିଲା, ସେଇଟା।
ଛୋଟବେଳ କଥା ମୋର ଏପର୍ଯ୍ୟନ୍ତ ମନେ ହିଁ ନାହିଁ। ଛୋଟବେଳେ ଯାହା ବି ହେଇଥିବ, ମୁଁ ଯଦି ମାରି ମାରି ମତେ କିଏ ଦରମରା କରିଦେଇ ପଛକେ, ମୁଁ କେବେ ମନେ ପକେଇକି ସେଟା କେବେ ଦୁଃଖ ହେମିନି କି ଦୁଃଖୀ ହେମିନି। ହେଲା, ଇଏ ମତେ କହୁଛି ମୁଁ ଛୋଟବେଳେ କିଏ ମାରିଥିଲା। ବୋଧେ ଆର ବର୍ଷ କଥା ମୋର ଏ ବର୍ଷ ମନେ ନାହିଁ, ସିଏ ମତେ କହୁଛି ଛୋଟବେଳେ କିଏ ମାରିଥିଲା।
ତାହେଲେ ମୁଁ ଜାଣିନି, ମୁଁ ଏଇଟା ଜାଣିନି ସ୍ୟାଡ ମୋମେଣ୍ଟ।
ଜାଣିନୁ? ହଁ, ତୁ ଜାଣିନଥିବୁ ମୁଁ କେତେବେଳେ କ'ଣ ଦୁଃଖ ହେଇଯାଇଥିବି, ତୁ ସେଇଟା ଜାଣିନଥିବୁ। କୋଉ ଦୁଃଖର ମୁହୂର୍ତ୍ତ ମୋ ସହିତ ଘଟିଥିବ କହିପାରିବିନି।
ମୁଁ ଜାଣିନାହିଁ।
ଦୁଃଖ ମୁଁ କେତେବେଳେ ହେଇଥିଲି ମୁଁ ବି ଜାଣିନାହିଁ।
ଭଗବାନ!
ସମସ୍ତେ ଦୁଃଖଟାକୁ ମନେ ରଖନ୍ତି, କିନ୍ତୁ ମୁଁ ମନେ ରଖେ।
ଇଏ ମନେ ରଖେନି।
ଏଇ ଏଟାରେ ବି ମୁଁ ଆନ୍ସର ଦେଇପାରୁନି, କ'ଣ କହିମି? ମନେ ପକେଇବାକୁ ପଡ଼ିବ ମୁଁ କେତେବେଳେ ଦୁଃଖ ହେଇଥିଲି।
ତାହେଲେ ଏଇଟାରେ ମୋର ଜିରୋ ଆସିବନି ହେଲା। ଇଏ ନିଜେ ବି ଜାଣିନି।
ନା, ନା।
କିନ୍ତୁ ମୋର କାହିଁକି ଜିରୋ?
ମୁଁ ଆନ୍ସର ଦେବି, ୟାର ଜିରୋ ମୁଁ ଆଜି କରି ରଖିବି।
ନା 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 ନା, ଆନ୍ସର ଦେ ଜଲ୍ଦି।
ମୁଁ ଦଉଛି। କେତେବେଳେ ଦୁଃଖ ହେଇଥିଲି, କେତେବେଳେ ଦୁଃଖ? ହଁ, ମୁଁ ଦୁଃଖ ହେଇଛି କଲେଜ ବାଲା ଯେବେଠାରୁ ମୋ ପାଖରେ ପଇସା ନେଲେଣି, ମୁଁ ସେବେଠାରୁ ଦୁଃଖ ହେଇଛି। ଖାଲି ସେମିଷ୍ଟାର ପାଇଁ ଖାଲି ପଇସା ନେଉଛନ୍ତି, ସେବେଠାରୁ ମୁଁ ଖାଲି ଦୁଃଖୀ ଦୁଃଖୀ ଦୁଃଖୀ। କାହିଁକିନା ପଇସା ଚାଲିଗଲେ ମୋତେ ଭାରି ଦୁଃଖ ଲାଗେ, ତ ସମସ୍ତେ ଲାଗେ, ମୋତେ କ'ଣ। ତ ମୁଁ କଲେଜ ବାଲା ଯେ ପଇସା ନେଇଯାଉଛନ୍ତି, ମୁଁ ସେବେ ଦୁଃଖ ହେଉଛି ହେଲା, ଆଉ କେବେ ନୁହଁ। କଲେଜ ବାଲା କାହିଁ ପଇସା ନେଉଛ? କାଙ୍ଗାଳ କରି ରଖି ସାରିଲେଣି ଏବେ। ତୁ ଜାଣିଛୁ କିଛି କଲେଜ ବାଲା କେତେ ପଇସା ନେଉଛନ୍ତି? ଇଏ ଜାଣିନାହିଁ କୁଆଡ଼େ। ଜାଣିଛୁ କଲେଜ ବାଲା କେତେ ପଇସା ନେଉଛନ୍ତି? ଜାଣିନୁ?
ହଁ, ମୁଁ ନିଜେ ଦଉଛି ଯେହେତୁ ମୁଁ ଜାଣିଛି, କିନ୍ତୁ କଲେଜରେ କେତେ ଟଙ୍କା ନଉଛନ୍ତି ଜାଣିନି, କିନ୍ତୁ ଇଏ ଘରେ 2000 କହିକି ନେଇଯାଉଛି।
ସେ ଜାଣିନି। ନା, ଯେତିକି ଟଙ୍କା କହୁଛନ୍ତି ମୁଁ ସେତିକି ଟଙ୍କା ହିଁ ଦେଉଛି, ଆଉ ମୁଁ କିଛି ବି ଖର୍ଚ୍ଚ କରୁନାହିଁ। ମୁଁ କିନ୍ତୁ ସେମିତି ଝିଅ ନୁହଁ କି ପିଲା ନୁହଁ। କାଙ୍ଗାଳ ଆଙ୍କୁ କରେ ନା, ମୁଁ ତ ଯାହା ଆଙ୍କ ପାଖରେ ପଇସା ଆଣୁଛି, ଇଏ ତ କାଙ୍ଗାଳ ହେଉଛନ୍ତି, ମୁଁ ବି କାଙ୍ଗାଳ ହେଉଛି। ତାକୁ ସବୁ ନେଇଯାଉଛନ୍ତି କଲେଜ ବାଲା। କ'ଣ କରିବା, ବଢ଼ୁଛନ୍ତି ଆଉ ନେବେ ତ। ଆଉ ସେବେ ଦୁଃଖ ହେଇଥିଲେ, କିନ୍ତୁ ଏତେ ଦୁଃଖ ନୁହଁ। ମାନେ ସେଟା ତ ଏମିତି ସେମିଷ୍ଟାର ୱାଇଜ ନଉଛି ନା, ଦଉଛି ତ ସେବେ ଏଟା ଦୁଃଖ ହେଇନଥିଲା।
ମୁଁ ଭାବୁଛି ଏଇଟା ଠିକ ହେଇନଥିବ ଆନ୍ସର। ଇଏ ଖାଲି ମତେ ଯେ ଜିରୋ ଦବା ପାଇଁ କିଏ ମିଛ କଥା କହୁଛି।
ନା, ମୁଁ ତତେ ଜିରୋ ଦେଇକି ହିଁ ରହିବି, ଆଉ ମୁଁ ଆନ୍ସର କହୁଛି, ରହିଥା। ବଟ୍
ତାହେଲେ ଏଇଟା ଭୁଲ ଥିଲା, ଆପଣ ମାନେ ଭାବି ଦିଅନ୍ତୁ ଏଇଟା ଭୁଲ ଥିଲା।
ଭୁଲ ନଥିଲା, କିନ୍ତୁ ଏଇଟା ମାନେ ସେମିଷ୍ଟାର ୱାଇଜ ନଉଛନ୍ତି ତ କେତେ ସେମିଷ୍ଟାର ଅଛି ତ ସବୁବେଳେ ତ ପଇସା ନଉଥିବେ ନା। ମାନେ 2 ମାସରେ ଥରେ, 2 ମାସରେ ଥରେ କି 6 ମାସରେ ଥରେ, 4 ମାସରେ ଥରେ ଏମିତି ପଇସା ନେଉଛନ୍ତି। ମୁଁ କ'ଣ ଦୁଃଖ ତ ସବୁବେଳେ ହଉଥିବି ନା। ସେମିତି ଦୁଃଖ ମାନେ ମୁଁ ଗୋଟେ ଟାଇମରେ ଏତେ ଦୁଃଖ ହେଇଯାଇଛି ଯେ
ପୁରା ମାନେ ଏମିତି ଭାଙ୍ଗି ପଡିଥିବ ଯେ କି ମାନେ ସେଇଟା ଜୀବନ ସାରା ସେଇଟା
ଭାଙ୍ଗି ପଡିଥିବି ଯେ ଭାଙ୍ଗି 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 ମୁଁ ଝଡ଼ି ଯାଇଛି।
ହଁ, ଜୀବନ ସାରା ଯେମିତି ସେଇଟା ମନେ ରହୁଥିବ।
ମନେ ରହିଥିବ ତ ସେଇଟା କ'ଣ ହେଇପାରେ? ମୋର ବି ଦୁଃଖର ଇଏ ମନେ ନଥିବ କ'ଣ।
ସେଇଟା ୟାର ହାର୍ଟ ବ୍ରେକ୍ ହେଇଥିବ ବୋଧେ, ମତେ ଲାଗୁଛି।
Heart break. ତ ମୁଁ କହୁଛି କି ମୋର ସ୍ୟାଡ଼ ମୁମେଣ୍ଟ କେଉଁଦିନ ଥିଲା। ତ ମୁଁ ମାନେ ରାତିରେ ଶୋଇଥିଲି, ସକାଳକୁ ଉଠିଲା ବେଳକୁ ମାନେ ଆମର ଘର ସେଠି ଗୋଟେ ଅଛି ତ ବନା ହେଉଛି ମୋ ମା ଘର। ତ ସେଇଠି ମୁଁ ସକାଳ ହେଲା ବେଳକୁ ଉଠିଥିଲି, ମୋବାଇଲଟା ମୋ ମୁଣ୍ଡ ଆଡ଼େ ରଖିଥିଲି। ସକାଳ ହେଲା ଉଠିଲା ବେଳକୁ କିଏ ଗୋଟେ ବାପା ଯାଇକି ମୋ ମୋବାଇଲଟା ଉପରେ ଗୁଡ଼ ପକେଇ ଦେଇଛନ୍ତି ପୁରା।
ବାପା ଯାଇକି
ମାନେ ସେ ଯେଉଁ ପାଉଲି ଚିହ୍ନଟା ପୁରା ଅଛି, ମାନେ ପାଦ ଚିହ୍ନଟା ପୁରା ଅଛି। ମାନେ ଗୁଡ଼ ପକେଇ ତାପରେ ମାନେ ଉଠିକି ତାପରେ ମୋବାଇଲଟା ଆଣି ଦେଖିଲା ବେଳକୁ କିଏ ମାଡ଼ି ପକେଇଲା ପଚାରିନି, କେହି କିଛି କହିଲେନି। ତାପରେ ଦେଖିଲା ବେଳକୁ ଡିସପ୍ଲେ ବାହାରି ଯାଇଛି। ଭାବ, ସେଇ ଟାଇମ୍ରେ କେତେ ଦୁଃଖ। ସକାଳୁ ଶୋଇକି ଉଠିଲା ବେଳକୁ ମୁହଁ ବି ଧୋଇ ନଥିବୁ, ମାନେ ଏମିତିଆ ଦୁଃଖ ଖବର ମିଳିବା ଆଉ ମୋବାଇଲଟା ଭାଙ୍ଗି କାହାକୁ ନ ଦୁଃଖ ଲାଗିବ? ମୋତେ ସେଇଦିନ ବହୁତ ଦୁଃଖ ଲାଗିଥିଲା। ତ ମୋ ଡିସପ୍ଲେ ବାହାରି ଯାଇଥିଲା।
ଫାଇନାଲି ଭାବି ଭାବିକି ସେ ଗୋଟେ ଏମିତି ଗୋଟେ କହିଦେଲା ଯୋଉଟାରେ କି ମୋର ପୁରା ଜିରୋ ବସେଇଦେଲା ଆଉ।
ମୁଁ ତୋର ଜିରୋ ରଖିକି ହିଁ ରହିବି।
ଦେଖନ୍ତୁ ଗାଇସ୍, ଜିରୋ ଜିରୋ। ତ ମୋତେ ସେଇ ଟାଇମ୍ରେ ବହୁତ ଦୁଃଖ ଲାଗିଥିଲା।
7 ପଏଣ୍ଟ ମୋର, 7 ପଏଣ୍ଟ।
ଦେଖ, ସମସ୍ତେ ମାନେ ଫୋନ୍ ନଥିବ ନାହିଁ ସେଟା ଅଲଗା କଥା, କିନ୍ତୁ ଫୋନ୍ଟା ଆସିସାରିଲା ପରେ ତ ଭାଙ୍ଗିଯିବ, ବହୁତ କଷ୍ଟ ହବ।
ସେ କଷ୍ଟ ଆମେ ବୁଝୁଛୁ, ତମେ ଆଗକୁ ବଢ଼।
ଆଉ ଗୋଟେ ଫୋନ୍ ଆଣି ଦେଇଦଉନୁ।
ସେଇଟା ସମୟ କହିବ।
ହଉ, ଏବେ ମୋର